ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ସକାଳ ଟାଇମ୍ ଏ। ଦେଖୁନ୍, ସକାଳୁ ଉଠିକରି ଯେନ୍ଟା ବି ଆମର ଚଲାବୁଲା ସରିଯାଇଥିଲା, ଆଉ ତାରପରେ ମୁଇଁ ଆସିକିରି ଘର ଦୁଆର ଟିକେ ବନ୍ଧେଇ ଦଉଛେଁ। କ୍ରିଷ୍ଣା ଶୋଇଥିଲା ଏଇ ଟାଇମ୍ରେ, ନାଇଁ ଉଠିଥେଇନ। ଆଉ ହେଥିର୍ଲାଗି ମୁଇଁ ତାର୍ ଆଗରୁ, ଉଠବାର୍ ଆଗରୁ ଏନ୍ତା ବନ୍ଧା ଚତରା କାମଟା ସାରି ଦେଇଥିସି ପ୍ରାୟ ଟାଇମ୍ରେ। ବାକି ଏନ୍ତା କେବେ କେବେ ଥିସି ଯେନ୍ ଦିନ କି ମୋର୍ ଇ କାମଟା ନାଇଁ ହେଇଥାଏ ଆଉ ସେ ଉଠି ପଡ଼୍ସି। ତ ଆଜକା ହେନ୍ତା ନାଇଁ ଉଠିଥି, ତ ମୁଇଁ ବନ୍ଧେଇ ଚତରେଇ ଦେମି, ଖୁରିଗିନା ବି ମାଜବାର୍ ଅଛି, ସବୁ କିଛି କରବାର୍ ଅଛି। ଆଜ୍ ମନ୍ ବି ବହୁତ ଦୁଃଖ ଥିଲା ମୋର୍, ମାନେ ଏଇ ଭିଡ଼ିଓର କଥା ନାଇଁ କହେବାର୍। ମୁଇଁ ଭିଡ଼ିଓ କଲି ଦିନେ ତ ମନ୍ ଠିକ୍ ଥିଲା, ବାକି ନା ଆଜକା ଭଏସ୍ ଓଭର୍ ଦଉଛେଁ, ତ ଆଜ୍ ମୋର୍ ମନ୍ ବହୁତ ଟିକେ ଦୁଃଖ ଅଛି। ଭାବୁଥିଲି ଭିଡ଼ିଓ ନାଇଁ ଦିଏଁ ବୋଲିକରି, ତ ଭିଡ଼ିଓ ନାଇଁ ଦେଲେ ତ ନାଇଁ ଚଲେ ମୋର୍ଟା। ସତ୍ କହେବାର୍କେ ଗଲେ ଦୁଇ ପଇସା ହେଲେ ଯାଇକିରି ମୁଇଁ ସବୁ କିଛି ଘରର୍ଟା କରିପାରୁଛେଁ। ଯଦି ମୁଇଁ ଭିଡ଼ିଓ ଦେବାର୍ ଛାଡ଼ି ଯିମି କିନି ବେଲେ ପଇସା ବି ଆଉ ନାଇଁ ଆସେ। ଆଉ ଗୋଟେ ସତ୍ କଥା କହେମି, ଦେଖ, ରେଗୁଲାର ଯଦି ମୁଇଁ ଭିଡ଼ିଓ ଦେମି କିନି ବେଲେ ଯାଇକିରି ମୋତେ ପଇସାଟା ମାସକ ମାନେ ଭଲ୍ ପଇସା ଆଏସି। ଆଉ ଯଦି ମୁଇଁ ଭିଡ଼ିଓ ଦେବାଟା ମାନେ ଦିନେ ଛଡ଼ା ଦିନେ କି 2 ଦିନ ଛଡ଼ା ଦିନେ ହେନ୍ତା ଦେମି କିନି ବେଲେ ମାସକ ଟଙ୍କା 10,000 ବି କି ଜିନିଷ ହେବା କିନି ଯେ ହେନ୍ତା ହେଇଯିସି। ମାନେ ସବୁଦିନ ମେହନତ କରୁଥିବ ବେଲେ ଯାଇକିରି ଦୁଇ ପଇସା ଭଲ୍ କରି ଦିଖ୍ସି ଆଖି, ନାଇଁ ତ ନାଇଁ ଦିଖେ। ତ ହେଥିର୍ଲାଗି ମତେ କିନି ସବୁଦିନ ମୁଇଁ ରେଗୁଲାର ଚେଷ୍ଟା କର୍ସି ଭିଡ଼ିଓ ଦେବାର୍ ଲାଗି। ବାକି ୟୁଟ୍ୟୁବ୍ଟା ସମସ୍ତେ ନାଇଁ ଜାନିପାରନି ଭିତରେ କାଣା ହେସି କାଣା ନାଇଟା, କେତେ କେନ୍ତା ଭିଡ଼ିଓ ଦେଲେ କି କେତେ ସବୁଦିନ ଭିଡ଼ିଓ ଦେଲେ ପଇସା ଆଏସି କି କେନ୍ତା କାଣା ହେସି। ସବେ ଭାବୁଥିବେ ବହୁତ୍ ପଇସା କମଉଛେ ବୋଲିକରି, ବାକି କମଉଥିଲି, ବାକି ଇହାଦେ ବହୁତ କମ୍ ହେଇଯାଇଛେ। ଦେଖ, ମୁଇଁ ଭଲ୍ସେ ଭିଡ଼ିଓ ବି ଦେଇ ନାଇଁ ପାରବାର୍, ଟାଇମ୍କେ ବି ଟାଇମ୍ ଦେଇ ନାଇଁ ପାରବାର୍। ଆଘ କାଣା ଥିଲା ନା, ଯେତେବେଲେ ମୋର୍ ବେଶୀ ଜଞ୍ଜାଲ୍ ନାଇଁ ଥାଇ, ଯେନ୍ତା କ୍ରିଷ୍ଣା ନାଇଁ ହେଇଥାଇ, ହେ ଟାଇମ୍ରେ ମତେ କିନି କିଛି କାମ୍ ବି ନାଇଁ ଥାଇ, ଆଉ ସବୁ ଖାଲି ରନ୍ଧା ବଢ଼ା କରିକିରି ମୁଇଁ ମୋର୍ ହିସାବରେ ସବୁ କରୁଥିଲି। ବାକି ଇହାଦେ ଛୁଆ ହିସାବରେ ସବୁ କରବ ବେଲେ ତାର୍ ହିସାବରେ ସବୁ କିଛି ଭିଡ଼ିଓ ହେଲା, ଏଡ଼ିଟିଂ ହେଲା, ଏସବୁ କରବାର୍କେ ପଡ଼ୁଛେ। ତ ସବୁବେଲେ ଲେଟ୍ ହେଇଯିସି। 2 ବଜେ ଚେଷ୍ଟା କର୍ସି, ହେଲେ 2ଟା 6 ବି ବଜିଯିସି। ତ ହେଥିର୍ଲାଗି ଭ୍ୟୁଜ୍ ଡାଉନ୍ ହେଇଯାଇଛନ୍। ଆପଣମାନେ ଦେଖୁଛନ୍ ବି, ଭ୍ୟୁଜ୍ ବହୁତ ଡାଉନ୍ ହେଇଯାଇଛନ୍। ମୋର୍ ବୋଲି ନାଇଁ, ସମକିରର୍ ହେଇଛନ୍ ହେବାରଟା। ବାକି ଦେଖ, ହେ ଟାଇମ୍ରେ ଦିନ ଭର୍ 30,000 ପଲେଇ ଆଉଥିଲେ, ବାକି ଇହାଦେ 17,000, 16,000 ହେନ୍ତା ଆଏସନ୍। ଆରେ ଦିନ୍କେ ବି 20-25 ହଜାର ନାଇଁ ହୁଅନ୍। ତ ହେତ୍କି ଭ୍ୟୁଜ୍ ଡାଉନ୍ ହେଇଯାଇଛେ ବେଲେ ହେଥିର୍ଲାଗି କିନି ଡଲାର୍ ବି ବହୁତ କମ୍ ବନ୍ସି। ମାସକ ମାସ ପଲେଇ ଆଏସି, ହେତ୍କିଟା ବଡ଼୍ ଏ। ନାଇଁ ତ କିନି ଲୋକର୍ ଦେଖ 2 ମାସେ, 4 ମାସେ, 6 ମାସେ, 7 ମାସେ ବି ଆଉଛେ। ତ ହେନ୍ତା ହେସି ବେଲେ ହେତ୍କି ଦିନେ ତ ହେତା ହେଲେ କି ଜାନିଛେ ମୋର୍ ଘର୍ କେନ୍ତା ଚଲତା, କାଣା ହେତା ଯେ କି ଜାନିଛେ। ତ ହେଇଟା ମହାପ୍ରଭୁଙ୍କର କୃପା ଏ, ଆପଣମାନଙ୍କର ସପୋର୍ଟ ଏ ବୋଲିକରି ଆଜକା ଯେନ୍ଟା ବି ମୁଇଁ ଦୁଇ ପଇସା କରିପାରୁଛେଁ ମୋର୍ ଛୁଆ ଲାଗି, ଘରର୍ ଲାଗି ଆଉ ବାହାରିଆ ଲୋକର୍ ଲାଗି ବି। ଆଉ କାଣା କହେମି ଆଉ। ତ ଦେଖୁନ୍, ଇଟା ଘର୍ ଦୁଆର ବନେଇଦେଲି, ଆଉ ଠିକ୍ ଇ ଟାଇମ୍ରେ କ୍ରିଷ୍ଣା ଉଠିଥିଲା ଯେ ମାହି ନେଇକିରି ଯାଇଥିଲା। ତ ଏଇଟା ମାହି ଫେର୍ ଆନିଦେଲା ଦେଖୁନ୍। ତ ଉଠୁନ୍ କିସି କିନି ଏ ମା ବୁଲି ଯିମା କହେସି। ତ ମୁଇଁ ତାହାକେ କେନ୍କି ଯିମା କହିଲେ ହେ ବାଟେ ବୋଲସି, ବେଲେ ମାହି ଘର୍ ଆଡ଼କେ ଦେଖାସି, ହେନ୍କେ ଚାଲ୍ ବୁଲି ଯିମା କହେସି। ତ ତାର୍ ନିକେ ମୁଇଁ ନେଇକରି ଯାଇଥିଲି ଆଉ ଛାଡ଼ିକିରି ପଲେଇ ଆଇଥିଲି। ତାପରେ ମୁଇଁ ବନ୍ଧା ଚତରା କଲି। ଆଉ ଗୋଟେ କଥା ନାଇଁ କହିଲି ଯେ ଆପଣମାନଙ୍କୁ, ମୋର୍ ମନ୍ କାଁ ହେଲା ଯେ ଦୁଃଖ ଅଛି, ହେଟା କହେବାରଟା ପାସରି ଦେଇଛେଁ। ତ ହେଟା ବି ବତାମି ଆପଣମାନଙ୍କୁ, ମୋର୍ ମନ୍ କାଁ ହେଲା ଯେ ଦୁଃଖ ଅଛି ଏଟା। ମୋର୍ କାକି, ଆପଣମାନେ ଜାନିଛନ୍, ମୋର୍ କାକିକେ ମୁଇଁ ବହୁତ ଥର ଭିଡ଼ିଓରେ ଦେଖେଇଛେଁ। ତ ମୋର୍ କାକିର ଦେହ କିନି ବହୁତ ଖରାପ ଅଛି, ସେ ବହୁତ ସିରିୟସ୍ ଅଛନ୍। ଆଉ ଆଜକା ଭଏସ୍ ଓଭର୍ ଦେଲା ଟାଇମ୍ର କଥା କହୁଛେଁ, ଆଜକା ତାହାକୁ ଭର୍ତ୍ତି କରିଛନ୍ ଝାରସୁଗୁଡ଼ାରେ। ତ ହେଥିର୍ଲାଗି କିନି ମୋର୍ ମନ୍ ଭଲ୍ ନାଇଁନ। ଦେଖ, ମୁଇଁ ଚାହିଁକରି ବି ଯିମି କହୁଛେଁ ଯେ ଯେଇ ନାଇଁ ପାରବାର୍। କ୍ରିଷ୍ଣାର୍ ବି ଦେହ ଭଲ୍ ନାଇଁନ। ତ କ୍ରିଷ୍ଣାକେ ଛାଡ଼ିକିରି ଗଲେ ବି ମଲ ହେଁ, ଆଉ ନାଇଁ ଗଲେ ବି ଯେ ମୋର୍ ମନ୍ଟା ସୁଖ ନାଇଁନ। କେନ୍ତା କରି ଯାଏତି ଦେଖି ଆଏତି ବାଗିର୍ ଜୀବନଟା ଲାଗୁଛେ ମୋର୍।
ତ ଇହାଦେ ଏଇଟା ମୁଇଁ ସବୁ କାମ କରି ସାରି ଦେଇଛେଁ। ବାକି ନାସ୍ତା ଆଉ ଗଧା ବଢ଼ା ନିଏ ହୁଏ, ଚାଉଲ ବି ବାଟେ ନୁହେଁ ବାଟମି। ତ ତାର ଆଗରୁ ମୁଇଁ କିନି
ତ ଦେଖୁନ୍, ଇହାଦେ ମୁଇଁ କିନି ଆପଣମାନଙ୍କୁ ମୋର୍ ଭିନିଗର, ଯେନ୍ ଆପଲ୍ ସାଇଡର୍ ଭିନିଗର, ସେଟା କେନ୍ତା ପିଇସିଁ ଯେ ଦେଖଉଛେଁ। ବହୁତ ଲୋକ ପଚରଉଥିଲେ ମତେ, ଦିଦି ତମେ ସଥେ ପିଇସ କି ଖାଲି ରିଭ୍ୟୁ ଦଉଛ କହିକିରି। ତ ମୁଇଁ କିଛି ବି ରିଭ୍ୟୁ ନାଇଁ ଦେଇ, ଆପଣମାନେ ବହୁତଟି ପଚରାଲେ ବୋଲିକରି ମୁଇଁ ସେ ଭିଡ଼ିଓରେ କହିଲି, ନାଇଁ ତ ମୁଇଁ ବହୁତ ଆଗରୁ ୟୁଜ୍ କରୁଛେଁ। ତ ଇହାଦେ ଦେଖୁନ୍, ମୁଇଁ କେନ୍ତା କରି ପିଇସିଁଟା ବତଉଛେଁ। ମୁଇଁ ରେଗୁଲାର ତ ନାଇଁ ପିଏଁ, କେନ୍ ଦିନ ଲେମ୍ବୁ ପାଏନ୍ ପିଇସିଁ, କେନ୍ ଦିନ ଜିରା ପାଏନ୍ ପିଇସିଁ, କେନ୍ ଦିନ ସେ ମହୁ ପାଏନ୍ ପିଇସିଁ, ଆଉ କେନ୍ କେନ୍ ଦିନ କିନି ସେ ଯେନ୍ ଅଲସି ବୀଜ୍ ନେଇକେଁ ପାଉଡ଼ର ସେଟା ପିଇସିଁ। ତ ସବୁଦିନେ ଚେଞ୍ଜ କରି କରି ମୁଇଁ ପିଇସିଁ।
ତ ହେଥିର୍ଲାଗି ଆଜକା ମୁଇଁ ଏଇଟା ଭିନିଗରଟା ପିଉଥିଲି, ମାନେ ଆପଲ୍ ସାଇଡ଼ର ଭିନିଗର। ଏଇଟା 32 ବାର ବାଲା ହିଁ ଏ। ତ ସେଟାକେ ମୁଇଁ କିନି ଦୁଇ ଢକନ୍ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ କିନି ଢକନେ ବି ଦେଇକିରି ପିଇ ପାରବେ। ଏଥିରେ ଟେଷ୍ଟଟା ଟିକେ ଖତରନାକ ଲାଗ୍ସି ମତେ। ବାକି ଏଇଟା ବହୁତ କାମ କରସି, ଦେହର୍ ଲାଗି ବି ବହୁତ ଭଲ୍ ଏ, ସରି, ପେଟର୍ ଲାଗି ବି ବହୁତ ଭଲ୍ ଏ। ତ ୱେଟ୍ ଲସ୍ ଲାଗି ବି ବହୁତ ହି ବଢ଼ିଆ ଏ। ତ ଦେଇକିରି ତାପରେ ଗରମ ପାଏନ୍, ଯେନ୍ତା ନର୍ମାଲି ଆମେ ଯେନ୍ତା ଗରମ ପାଏନ୍ ପିଇସୁଁ, ହେନ୍ତା ଗରମ ପାଏନ୍କେ ତାର୍ ଉପରେ ଗ୍ଲାସ୍ରେ ପକେଇଦେଲି। ଆଉ ତାର୍ପରେ ମୁଇଁ ଏଟାକେ ପିଇବି ଫୁକି ଫୁକି କରି। ଆଉ କେନ୍ତା କାଣା ଟେଷ୍ଟ ଆଇଛି ଆଉ ସେଟା କହି ନାଇଁ ପାରେନ ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା ମୁଇଁ ଏନ୍ତା କରିକିରି ପିଇସି। ଆପଣମାନଙ୍କୁ ବିଶ୍ୱାସ ନାଇଁ ହଉଥି ନା ମୁଇଁ ପିଇସି କହିକିରି, ହେଥିଲାଗି ମୁଇଁ ଆଜକା ଭାବଲି ପିଉଛେଁ ବେଲେ ଦେଖେଇ ଦେସି। ଆଉ ଏଇଟା ଟିକେ ଟେଷ୍ଟଟା ବହୁତ ଖତରନାକ ଲାଗ୍ସି, ବାକି ଫିର୍ ବି ପିଇବାର୍କେ ପଡ଼୍ସି ଉଷୋ ବାଗିରେ। କାଁ ହେଲା, କାଁ ହେଲା? ଆ ବା।
ମୁହଁର ଆକ୍ସନ୍ନୁ ଆପଣମାନେ ଜାନିପାରୁଥିବେ କେନ୍ତା ଟେଷ୍ଟ ହଉଥିବାଟା, ବାକି ପିଇବାର୍କେ ପଡ଼୍ସି, ଉଷୋ ବାଗିର୍ କାମ କର୍ସି ଇଟା। ତ ଦେଖୁନ୍, ଇଟା କିନି ମୁଇଁ ଫଟୋ ବି ଦେଇ ଦେଇଥିଲି ଆପଣମାନଙ୍କୁ କି ଆପଣମାନେ ଯଦି ପରଚେସ୍ ବି କରବେ ହେଲେ ଇଟା ହିଁ କରବେ, 32 ବାର ବାଲା, ଯେନ୍ଟାକି ବେଶୀ ଭଲ୍ କାମ ଦଉଛେ। ତ ଇହାଦେ ଦେଖୁନ୍, ମୁଇଁ ଚାଉଲ୍ ବାଟିଦେମି। ତ ଇଟା କିନି ଚାଉଲ୍ ବତରେଇଥିଲି, ତାପରେ ଗାଧି ଆଇମି। ଇଟା ଗାଧି ଆସିକରି ମୁଇଁ ଚକେଲ୍ କରମି। ପହେଲା ତ ଚାଉଲ୍ ଚୁଲା ବାଟି ଦେଇଥିଲି, ସବୁ ମୋର୍ କବାର୍ କମ୍ ସାରି ଦେଇଥିଲି। ତାରପରେ ଗାଧି ଗଲି, ଗାଧିକିରି ଆଇଲି। ଆଉ ତାପରେ ଚଟନି ଆଉ ଚକେଲ୍ କରୁଛେଁ ମୁଇଁ। ଦେଖୁନ୍, ଏଇଟା କିନି ଚାଉଲ୍ ଆଉ ବିରି କରି ବତରେଇଥିଲି। ଏଥିରେ ଖାଲି ଅରୁଆ ଚାଉଲ୍ ଆଉ ବିରି ଦିଆହେଇଛି, ଉଷୁନା ଚାଉଲ୍ ଦିଆ ନାହିଁ। ଗ୍ରାଇଣ୍ଡରରେ ଟିକେ ଉଷୁନା ଚାଉଲ୍ ବାଟିଲେ ପ୍ରୋବ୍ଲେମ୍ ହେସି ଟିକେ, ମାନେ ଜଲ୍ଦି ନାଇଁ ହୁଏ। ତ ହେଥିର୍ଲାଗି କିନି ମୁଇଁ ନାଇଁ ଦେଇ। ଆଉ କ୍ରିଷ୍ଣାକେ ବ୍ରସ୍ ଫ୍ରସ୍ କରେଇ ଦେଇଥିଲି, ତାହାକେ ଖୁଆଇ ନୁହେଁ, ସେ ମାହି ଘରକେ ବୁଲି ଯାଇଥିଲା। ପଲଟେଇ ପୁଲଟା ବି ଦେସି ମୁଇଁ ସକାଲୁ, ଯେନ୍ଟା ରାତି ପିନ୍ଧିସି ସେଟାକେ ଅଲଗେଇ ଦେସି, ଆଉ ପ୍ୟାମ୍ପର୍ସ ଏଇଟା ମାନେ ବି ସବୁ ସଫା କରିଦେସି, ମାନେ ଫିକି ଦେସି ଆଉ ପ୍ୟାଣ୍ଟ ପିନ୍ଧିଦେସି। ସକାଲେ କିନି ଦିନ ଭରିଆ ମୁଇଁ କିଛି ବି ପ୍ୟାମ୍ପର୍ସ ୟୁଜ୍ ନା କରବାର୍ ଏଥର। ଆଗୁ କରୁଥିଲି, ଆଗେ ଫୁକଟିଆ ପାଉଥିଲି ବେଲେ କରୁଥିଲି, ବାକି ଇହାଦେ ଘିନିକିରି ଆନବାର୍କେ ପଡୁଛେ। ତ ରାତି ଖାଲି ମୁଇଁ ୟୁଜ୍ କରସି, ଯେନ୍ଟାକି ଛୁଆ ଲାଗି ବି ଭଲ୍ ଏ, ଆଉ ସବୁବେଲେ ପ୍ୟାମ୍ପର୍ସ ପିନ୍ଧାଲେ ବି ଭଲ୍ ନୁହେଁ। ତାପରେ ଇନ ତାର ବାପାକେ ଦେଇଛେ ମୁଇଁ, ଖୁଏଇ ଦିଅ ଟିକେ ବୋଲିକରି କ୍ରିଷ୍ଣାକେ। ଆଉ ମାହି ଆଉ କ୍ରିଷ୍ଣା ଦୁହି ଲୋକ ଖାଉଛନ୍। ଆଉ ଆଜକା ବୋଧେ କ୍ରିଷ୍ଣାର, ନାଇଁ, କ୍ରିଷ୍ଣାର କହେସିଁ, ମାହିର ଛୁଟି ଥିଲା କି କାଣା ହେନ୍ତା, ତ କି ଛୁଟି ଥିଲା କି ସ୍କୁଲ ନାଇଁ ଯାଇଥି, ତାହାକେ ବି ଭଲ୍ ନାଇଁ ଲାଗ୍ବା, ତାହାକେ ବି ଜର୍ ଜର୍ ମାନେ ଧରୁଛି, ତ ହେଥିର୍ଲାଗି ବୋଧେ ସେ ନାଇଁ ଯାଇଥି। ତ ଇନ କିନି ମାହାରାଜ କି କାଁଟା ଗୁଟେ ମଇଲା ଦିଶିଗଲା ଯେ କିନି ଛୁଆକେ ଖୁଆବାରଟା ଛାଡ଼ିକରି ସିଧା ବନ୍ଢା ଚତରା କରି ବସଲେ। ଇଟା ହିଁ ବାକି ଅଛି ତାକର କାମ, ମାନେ କାଁ କହେମି ଆଉ ଏନ୍ତା ବାକି କରସନ୍, ସଫା ସୁତୁରା ନା କରନ୍ ବୋଲି କଥା ନୁହେଁ। ଯେନ୍ଟା ଯିଏ କରସି ସେଥି ନିନ୍ଦା ନା କରବାର୍ କଥା। ଯେନ୍ଟା ବି ତାହାକୁ ଅସ୍କଟ ଦିଶବା କି କାଣା ବେଲେ କିନି ସେଟା ସଫା ସୁତୁରା କରସନ୍। ଆଉ ସକାଲୁ ତାହାକୁ ଲେଟ୍ ବି ହେସି ଗାଧବାର୍ ଲାଗି, ସେ ବାଏର୍ ଘର୍ ନାଲି ସବୁ ସଫା କରୁଥିସନ୍ ନ, ହେନ୍ତା କାମ୍ ମାନେ କରସନ୍। ବାକି ହେଇଟା ଯେନ୍ଟା ବେଶୀ ମେନ୍ ଜିନିଷ୍ ଥିସି କିନି ସେଟା କେନା କରନ୍, ହେଥିର୍ଲାଗି ମନ୍ଟା ଟିକେ ଦୁଃଖ ଲାଗ୍ସି। ଆଉ କେତେବେଲେ କେନ୍ତା ଭିଡ଼ିଓରେ କହିଦେସି, ଆଉ କହିଦେସି ବେଲେ ବହୁତ ଲୋକ୍ ମତେ ଖରାପ ବି ଭାବସନ୍ କି ନିଜର୍ ଗହେତାର୍ କଥାକେ ସବୁବେଲେ କହୁଥିସ କେଁ ଭିଡ଼ିଓ ଥି ବୋଲି। ତ ଆପଣମାନେ ମୋର୍ ଫ୍ୟାମିଲି ଆନ୍ ବୋଲିକରି କହି ପକାସି, ଆଉ ଟିକେ ମାନେ କହେଲେ ହାଲକା ବାଗିର୍ ଲାଗ୍ସି, ହେଥିର୍ଲାଗି। ଦେଖୁନ୍, ଏଇଟା ଚକେଲ୍ ପାତଲ୍ ପାତଲ୍ କାଗଜ ବାଗିର୍ ବନେଇଥିଲି, ତ ହେଥିର୍ଲାଗି ମୁଇଁ ଦୁଇଟା ଆନିଛେଁ, ନା ତ ଗୁଟେ ଚକେଲ୍ ହିଁ ମୁଇଁ ଖାଇକିରି ରହେସି। ଆଉ ଏଇଟା ପିନଟ୍ ବଟର୍ ଯେନ୍ ନେଇକେ ସେଟା ଟିକେ ଆନିଛେ, ଚାହାର କାମ କରସି। ମୁଇଁ ଚାହା ନାଇଁ ପିଇବାର୍ କିନି ବେଲେ ହେଥିର୍ଲାଗି ପିନଟ୍ ବଟର୍ରେ ଟିକେ ମିଠା ମିଠା ଲାଗଲେ ଟିକେ ଭଲ୍ ଲାଗ୍ସି ପିଠାଟା। ଆଉ କ୍ରିଷ୍ଣା ବି ଆମର୍ ଖାଏସି। ତାପରେ ଖାଇ ଖୁଆ ସାରିକିରି ତାପରେ କିନି ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି।
ଆଉ ଇହାଦେ ଦେଖୁନ୍, ନାସ୍ତା ପତର ସରଲା, ଆଉ ମୁଇଁ ବସେଇ ଦେଇଛେଁ ଦାଏଲ୍। ଭାତ ନୁହେଁ ରାନ୍ଧେ, ଭାତକେ ଟିକେ ପଛେ ରାନ୍ଧମି। ତ ତାର ଆଗରୁ ମୁଇଁ ଭାବଲି ଯେନ୍ଟା ବି ରାନ୍ଧମି ଏଛକା, ମାନେ କୁନ୍ଦୁରୁ ଭାଜମି କହୁଛେଁ, ତ କାଟି ବାଛି ନେସି। ତାପରେ କ୍ରିଷ୍ଣା ଟିକେ ଗଲେ ଶୁଇମି କହେବା, ତ ଏଇଟା କାଟି ବାଛି ଦେମି, ତାପରେ ତାହାକେ ଶୁଆମି ଘେ। ଆଉ ମୋର୍ ଗ୍ରୀନ୍ ଟି ବନେଇଛେଁ, ବାକି ନୁହେଁ ପିଏଁ, ବନୁଛେ, ମାନେ 10-15 ମିନିଟ୍ ଗଲେ ଯାଇକିରି ମୁଇଁ ପିଇସି। ତ ଚାଲୁନ୍ ଫିର୍ କାଟମା ତୁନସା। ଇହାଦେ ଟାଇମ୍ ହଉଛେ 5, 5:30 ହେବା। ଆଉ ଇହାଦେ କିନି ମୁଇଁ ବନଉଛେଁ ଗ୍ରୀନ୍ ଟି। ଆଉ ମତେ ଜଣେ ପଚରେଇଥିଲେ ଗୋଟେ ଭିଡ଼ିଓରେ କି ଗ୍ରୀନ୍ ଟି କେନ୍ତା ବନାସ ଯେ ଟିକେ ବତାବ ବୋଲି। ସେଥିର୍ଲାଗି ମୁଇଁ ଭାବଲି ବତାସି, ଆଉ ବହୁତ ଥର ବତେଇଛେଁ, ବାକି ଫିର୍ ସେ ବତେଇ ଦଉଛେଁ।
ଦେଖୁନ୍, ଏଇଟା ଗରମ ପାଏନ୍। ଏଇଟା କିନି ମୁଇଁ ପାଏନ୍କେ ଯେନ୍ତା କପେ, ମାନେ କପେ ତ ଟିକେ ଅଟକା ହେବା ବାଗିର୍ ମୁଇଁ କରସି। ତ ଏଇଟାକେ ଗରମ କରିଦେଇଛେଁ, ଫୁଟାବାର୍ ନାଇଁନ, ବସ୍ ଗରମ କରବାର୍ ଅଛେ। ଆଉ ତାପରେ ଗ୍ୟାସ୍ ମୁଇଁ ବନ୍ଦ କରିଦେଇଛେଁ। ଆଉ ତାପରେ ଏଇଟା ମୋର୍ ଗ୍ରୀନ୍ ଟି ଦେଖୁନ୍, ଏଇଟା ଏଥିରୁ ମୁଇଁ ଦେମି। ଆପଣମାନେ ଟିକେ କଡ଼ା ପିଇଲେ ଆପଣମାନେ ବଢ଼ିଆ ଚମଚେ ଦେଇଦେବେ। ବାକି ଇ ଗ୍ରୀନ୍ ଟିଟା କାଣା ହେସି ନା, ଏଇଟା ବହୁତ ଲାଗ୍ସି ବେଲେ ମୁଇଁ ଜାନିକରି ଦେସି। ଓ ଦେଖୁନ୍, ଫୁଟୁଥିବା ପାଏନ୍ ଥି କେବେ ବି ନାଇଁ ଦିଅନ୍ ଏଇଟା। ହେଲା, ଏଟାକେ ହେବାର୍କେ ଦେମି। ଏଇଟା ମୁଇଁ ଇହାଦେ 10-15 ମିନିଟ୍ ଏଥିରେ ରଖବାର୍କେ ଦେମି, ଗରମ ପାଏନ୍ ଥିବା। ଏଟାକେ ଗୋଟେ ଡାବି ଦେମି।
ଗ୍ରୀନ୍ ଟି ପିଇ ସାରିଲା ପରେ ଏଇଟା କ୍ରିଷ୍ଣା ଆଉ ମାହି ଖେଲବେ, ତ ମାହି ପଲେଇ ଆସିଲାନ ଖେଲବାର୍ ଲାଗି। ତାପରେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲ୍ ତକ୍ କଲି। କାଲ୍କା ହଉଛେ ମଙ୍ଗଳବାର, ଇଟା ସୋମବାର ଦିନର ଭିଡ଼ିଓ ଥିଲା, ଲେଟ୍ରେ ଯାଉଛି, କାଁଜେ ବେଲେ ଦିନେ ଗ୍ୟାପ୍ ହେଇଯାଇଛି, ହେଥିର୍ଲାଗି। ତ ମଙ୍ଗଳବାର ଦିନ କ୍ରିଷ୍ଣାକେ ଇଞ୍ଜେକ୍ସନ୍ ଲଗାବାର ଅଛି। ତ ଆଜକା ଇ ଭିଡ଼ିଓକେ ମୁଇଁ ଏଣ୍ଡ କଲି, ଆଉ ତାପରେ କାଲିର ଭିଡ଼ିଓକେ ଇନ ମୁଇଁ ଏଡ଼୍ କରିଛେଁ, କଣ୍ଟିନ୍ୟୁ କରିଛେଁ। ତାକେ ସୁଜି ଲଗାବାର୍ କି ଆମେ ଯିମୁ ହସ୍ପିଟାଲକେ।
ଦେଖୁନ୍, ଇହାଦେ ଆମେ ରେଡ଼ି ହେଇଛୁଁ ହସ୍ପିଟାଲ ଯିବାର୍ ଲାଗି। ଓ ମା, ଏଇଟା ମୋର୍ କେଭର ଶାଢ଼ୀ ଗୁଟିଏ, ଯେନ୍ଟା କି ମୁଇଁ ଆଜକା ପିନ୍ଧି ଦେଇଛେଁ। ଭଲ ଦିଶୁଛି ଶାଢ଼ୀଟା?
ହୁଁ, ବହୁତ ବଢ଼ିଆ।
ଏ କେଭୁ ନା ଶାଢ଼ୀ ବ୍ଲାଉଜ ମାନେ ନା ହଉଥି, ସେଥିଲାଗି ନା ପିନ୍ଧି ବାକି।
ଚିପା କଲ କାଁ?
ନାଇଁ।
ତ ଚିପାଲ କାଁ? ଚିପାଲ କାଁ?
ଚିପିଛେଁ, ହାତଟା ନାଇଁ।
ସବୁ ବ୍ଲାଉଜ ମାନେ ଢିଲା ହଉଥିବା ତମକୁ।
ଏ ଦେଖ।
ସବୁ ଢିଲା ହଉଥିବା। ଆରେ ଭାଇଟା ସ୍ୱର୍ଣ୍ଣ ମିଲବା।
ନା, ପତଲା ହେଇଛେ ଲାଗି ଜଣା ନା ପଡ଼ବାର, ବାକି ସବୁ ଢିଲା ହଉଛି, ଇଞ୍ଚି କମିছে। ଭଲ ଲାଗୁଛି?
ହୁଁ।
ତ ଗଲା ବାଟେ ଇଟା ମୁଇଁ ଗୁପଚୁପ୍ ଟିକେ ଖାଇମି କହିଲି ମାହାରାଜକେ, ତ ମାହାରାଜ କହିଲେ କି ହଁ, ଖାଇ ପକ ବୋଲି। ଆଉ ଇନ କିନି ରନ୍ଧାବଢ଼ା କରିକିରି ଏକା ମୁଇଁ ଆଇଛେଁ, ବଢ଼େଇ ପୁର ରାନ୍ଧିଦେଲି। କାଁଜେ ବେଲେ ଦେଖ, ଇଞ୍ଜେକ୍ସନ୍ ଲଗାଲେ ଛୁଆମାନେ ରହନ୍ ନାଇଁ, ବହୁତଟେ କାନ୍ଦସନ୍ ଆଉ ଛୁଆମାନଙ୍କୁ ଜର୍ ବି ଧରସି। ଯେନ୍ଥିର୍ ଲାଗି କି ଆସିଲେ ବୋଧେ କି ଜାନେ କ୍ରିଷ୍ଣା ମତେ ରାନ୍ଧି ବାଢ଼ିକି ଦେବା କି ନାଇଁ ଦିଏ ହଇରାଣ କରବା। ତ ହେଥିର୍ଲାଗି ମୁଇଁ କିନି ସବୁ କାମ୍ କରିଦେଲି। ତାପରେ ଆମେ ଏଇଟା ଗଲୁ ଦେଖୁନ୍। ଆଉ ଇଟା ଆମେ ବସିଛୁଁ ହସ୍ପିଟାଲନେ। ଭିଡ଼ ତ ବହୁତଟେ ଥିଲେ। ହର୍ ମଙ୍ଗଳବାର କେ ମଙ୍ଗଳବାର ମାନେ ଏନ୍ତା ଜିନିଷ୍ ମାନେ ହେସି ହସ୍ପିଟାଲ ମାନକେ, ସବୁ ନେ ହେସି, ଆମର୍ ହେନ ବି ହେସି, ଆମର୍ ଗାଁ ନ ଏକା ହେନ ଆମର୍ ହସ୍ପିଟାଲେ ବି ହେସି ଆଉ ଅଙ୍ଗନବାଡ଼ି ମାନକେ ବି ହେସି। ବାକି ଆମର୍ ଇନ ବୋଧେ ଅଙ୍ଗନବାଡ଼ି ନେ ନାଇଁ ହୁଏ ଲେଖେ ଲାଗୁଛେ, ଇନ ହେସି ହସ୍ପିଟାଲ ନ। ତ ଇନ ଆଉ ବି ବହୁତଟି ଛୁଆ ଆଇଥିଲେ, ବାକି କେହି ବି ବଦମାସି ନାଇଁ କରୁଥି, ଖାଲି କ୍ରିଷ୍ଣା ଛଡ଼ା। କ୍ରିଷ୍ଣା ଖାଲି ବଦମାସି କରୁଥିଲା। ତ ସମକୁ ଖିଜେଇ ଲାଗୁଥିଲା। ଯେତ୍କି ବି ଛୁଆ କାନ୍ଦୁଥିଲେ କିନି, ସୁଜି ଲଗାଲେ ସମକୁ ଏ କରି ଖିଜଉଥିଲା। ତ ସଭେ ହେନ ଯେତ୍କି ଥିଲେ ସଭେ କହୁଥିଲେ, "ର ର, ତୋର୍ ବି ପାଲି ଆସୁଛେ" ବୋଲି। ତ ଏଇଟା ଦେଖୁନ୍, ଆଉ ବହୁତ୍ ଖରାପ ଲାଗ୍ସି ନା ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଦେବାରଟା ଦେଖିଲେ। ଏଇଟା ମାହାରାଜ ଭିଡ଼ିଓ କରୁଥିଲେ। ଆଉ ଏଇଟା କିନି ସେ ନାନୀ ଆନ୍, ମାନେ ଆମର ଆଶା ଦିଦି, ତ ତାହାକୁ କହିଲି, "ଏ ନାନୀ, ତୁମେ ଧରବ ଛୁଆକେ ଭାଇ, ମୁଇଁ ତ ଡର ଲାଗ୍ସି ମତେ, ମୋର୍ ଛୁଆକେ ଇଞ୍ଜେକ୍ସନ୍ ଦେବେ ମୁଇଁ ଦେଖି ନା ପାରେ, ତମେ ନିଜେ ଧର ଆଉ ତୁମେ ନିଜେ ଦେଇ କହ" କହିକିରି। ତ ଏଇଟା ତାପନେ ଧରିଛନ୍। ଏଇଟା ମୁଇଁ ମାହାରାଜ ଭିଡ଼ିଓ କରୁଥିଲେ, ଦେଖିଲି ମୁଇଁ, ମତେ ବୋଲେ ପଛେ ପୁରା କେନ୍ତା ଲାଗିଗଲା। ଆଉ ଇଞ୍ଜେକ୍ସନ୍ ଦେବାରଟା କିନି ପୁରା ଡର ଲାଗିଯାଏସି ଦେଖିକରି ଛୁଆମାନଙ୍କୁ। ସିଧା ସିଧା ପୁରା ଦେଇନେସନ୍ କିନି ବୋଲେ ପୁରା ଦେଖିଲେ କେନ୍ତା କେନ୍ତା ଲାଗିଯାଏସି। ତାର୍ପରେ ଆମେ କିନି 1-1:30 ବଜି ଯାଇଥିଲା ନା ବାଗି ଲାଗୁଛେ। ତାପରେ ଘରକେ ଆସ୍ଲୁ, ଆସିକରି ତାପରେ ମା'କେ ଖାଇବାର୍କେ ଦେଲି। ଆଉ ତାପରେ ବଢ଼ିଆ ଥିଲା, ମାନେ ଭାତ ତୁନ୍ ସବୁ ଖାଇଲା ନିନି। ଆଉ ଟିକେ ଫୁଲି ଯାଇଥିଲା ଆଣ୍ଠୁ ଏଇଟା ଜଙ୍ଘଟା, ଆଉ ତାର ହାତଟା ବି ବରଫ ଟିକେ ଦେଇଦେବ କହିଥିଲେ, ତ ବରଫ ଟିକେ ଦେଇ ଦେଇଥିଲି ମୁଇଁ। ଆଉ ଠିକ୍ ରାତି ମାନେ ମୁଇଁ ଭାବୁଛେଁ ଯେ ଆହୁରି ମୋର୍ ଛୁଆକେ ଜର୍ ନାଇଁ ଆନ୍ଲା। ଫେର୍ କହିଲି କି ନାଇଁ, ଜର୍ ନାଇଁ ଆନ୍ଲେ ତ ଭଲ୍ ନୁହେଁ ଗା, ଜର୍ ଧରଲେ ଯାଇକିରି ଔଷଧଟା ମାନେ ଇଞ୍ଜେକ୍ସନ୍ଟା କାମ୍ କର୍ସି କହେସନ୍, ତ ଜର୍ କେନ୍ତା ନାଇଁ ଆନ୍ଲା କହିକିରି। ତାପରେ ତ ରାତି 2 ବଜୁ କିନି ନିନିକେ ଜର୍ ଧର୍ଲା ଯେ ରାତି 2 ବଜୁ ଉଠ୍ଲା ଆଉ କିନି କାନ୍ଦଲା ଯେ କାନ୍ଦଲା ଯେ କେତେଟେ। ଆଉ ସିରପ୍ଟେ ଦେଇଥିଲେ କି ଜର୍ ଧର୍ବା ହେଲେ ଖୁଆବ ବୋଲି। ସିରପ୍ ଖାଏଲା ପରେ ଯାଇକିରି କିନି ଟିକେ ବେଲ୍ ଗଲା, ଆଉ ତାପରେ ଯାଇକିରି ତାହାକେ କିନି ଟିକେ ଭଲ୍ ଲାଗ୍ଲା ବେଲେ ଯାଇକିରି ଶୁଇଲା। ଆଉ ତାପରେ ଆମେ ବି ଟିକେ ଶୁଇଲୁ। ତ ସକାଲ ହେଇଗଲା ପୁରା ଉଠବାରଟା। ତ ବାସ୍, ଇଟା ଥିଲା ଆଜିର ଭିଡ଼ିଓ। ଯଦି ଭଲ୍ ଲାଗଲା ଲାଇକ୍ କରବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରବେ। ରଖୁ।